ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗକୁ ନେଇକି ଦୁଇ ପ୍ରକାର ଚଟପଟା କୁରକୁରା ସ୍ନାକ୍ସ ବନେଇବା। ଏଇ ଜଳଖିଆକୁ ବିନା ପିଆଜ ରସୁଣରେ ବନେଇବା। ସନ୍ଧ୍ୟାରେ ଚାହା ସମୟରେ ଆପଣ କମ୍ ସମୟରେ ବନେଇ ପାରିବେ। ଆଉ ଏଇ ସ୍ନାକ୍ସ ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ, କୁରକୁରା ବି ରହିବ। ଯଦି ଆପଣ ଘରେ କେବେ ବନେଇ ନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ ବନେଇବା ପାଳଙ୍ଗ ପକୋଡ଼ା। ସେଥିପାଇଁ ମୁଁ ନେଇଛି 8ରୁ 10ଟା ପାଳଙ୍ଗ ଶାଗ। ଶାଗ ନେଲାବେଳେ ଦେଖିବେ କି ଏଇ ଯେଉଁ ପତ୍ର ଅଛି ଟିକେ ବଡ଼ ବଡ଼ ହେଇଥିବ, ଯାହାଦ୍ୱାରା ପକୋଡ଼ା ବହୁତ ଭଲ ବନିବ। ଆଉ ଏଇ ଶାଗକୁ କ'ଣ କରିବେ ନା, ଗୋଟାରେ ଆଗ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଗୋଟେ ଛଣାରେ ଛାଣିକି 10ରୁ 15 ମିନିଟ୍ ପାଇଁ ରଖିନେଇଥିବେ। 15 ମିନିଟ୍ ପରେ ଭଲ ଭାବରେ ଏ ଶାଗରୁ ପାଣି ଛାଡ଼ିଗଲା ପରେ ଏଇ ଶାଗକୁ ଗୋଟେ ଶୁଖିଲା କପଡ଼ାରେ ଆଗ ପୋଛିକି ରଖିନେବେ। ତ ଏଠି ମୁଁ ଶାଗକୁ ପୋଛିକି ରଖିନେଇଛି। ତାପରେ ଆମେ ଏ ପକୋଡ଼ା ପାଇଁ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ନେଇଛି ସିଝା ଆଳୁ। ତ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆପଣ ଯେତିକି ପକୋଡ଼ା ବନାଉଛନ୍ତି ସେ ଅନୁସାରେ ସିଝା ଆଳୁ ନେବେ। ଆଉ ଏଠି ଆପଣ ଆଳୁ ବଦଳରେ ପନିରରେ ବି ଏଇ ପକୋଡ଼ାକୁ ବନେଇ ପାରିବେ, ବହୁତ ଭଲ ଲାଗିବ। ତ ଏଇ ଆଳୁକୁ ଆମେ ଗୋଟେ ଗ୍ରେଟରରେ ଆଗ ଭଲ ଭାବରେ କୋରି ନେବା। ତ ଏଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଭଲ ଭାବରେ ଏଠି କୋରି ନେଇଛି। ଏବେ ଏ ଆଳୁରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା।
ତ ଗୁଣ୍ଡ ମସଲାରେ ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ପକାଇବା ଜୁଆଣି। ଜୁଆଣି ବଦଳରେ ଗୋଟା ଜିରା ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 2ରୁ 3ଟା କଟା କଞ୍ଚା ଲଙ୍କା ଦେବା। ଲଙ୍କାକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ନେବେ। ଆଉ ଏ ଆଳୁକୁ ଟିକେ ଚଟପଟା ବନେଇବା, ସେଥିପାଇଁ ଦେବା ଅଧ ଛୋଟ ଚାମଚ ଚାଟ୍ ମସଲା। ବାସ୍, ଏତିକି ମସଲା ଦେଇସାରିଲା ପରେ ଭଲ ଭାବରେ ଏ ଆଳୁକୁ ମସଲା ସହିତ ମିଶାଇ ନେବା। ଆଉ ଜମାରୁ ବି ଏଠି ଆପଣ ପାଣି ଦେବେନି, ଏମିତି ଶୁଖିଲାରେ ଆଳୁକୁ ଭଲ ଭାବରେ ମିଶାଇବେ। ଆଉ ଯାହା ବି ମସଲା ନେଇଛି, ଏଠି 3ଟା ସିଝା ଆଳୁ ପାଇଁ ନେଇଛି। ଆପଣ ଯେତିକି ଆଳୁ ନେଉଛନ୍ତି ସେ ଅନୁସାରେ ସବୁ ମସଲା ପକାଇ ନେବେ। ତ ଆଳୁକୁ ଭଲ ଭାବରେ ଏଠି ମିଶାଇକି ମୁଁ ରଖିନେଇଛି। ଏବେ ଚାଲନ୍ତୁ ଏଇ ପକୋଡ଼ା ପାଇଁ ଗୋଟେ ବ୍ୟାଟର୍ ବନେଇ ନେବା। ସେଥିପାଇଁ ନେଇଛି ଗୋଟେ କପ୍ ବେସନ, 100 ଗ୍ରାମର ବେସନ ନେଇଛି। ଆପଣ ଯେତିକି ପକୋଡ଼ା ବନାଉଛନ୍ତି ସେ ଅନୁସାରେ ବ୍ୟାଟର୍ ପାଇଁ ବେସନ ଆଡ଼୍ କରିବେ। 2ରୁ 3 ପିଞ୍ଚ ଏଥିରେ ଦେବା ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଭଲ କଲର୍ ଆଣିବା ପାଇଁ ଦେଇଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ବାସ୍, ଏତିକି ଦେଲା ପରେ ଶୁଖିଲାରେ ଭଲ ଭାବରେ ବେସନକୁ ଆଗ ମିଶାଇ ନେବା। ତାପରେ ଏଇଥିରେ ଦେବା ପାଣି। ଅଳ୍ପ ପାଣି ଦେବେ, ପାଣି ଦେଇକି ଭଲ ଭାବରେ ମିଶାଇବେ। ତ ଟୋଟାଲ୍ ଅଧା କପ୍ ପାଣି ଦେଇକି ଏଠି ଭଲ ଭାବରେ ମିଶାଇ ନେଇଛି। ଆଉ ଏଇ ଯେଉଁ ବ୍ୟାଟର୍ ଅଛି, ଏ ବ୍ୟାଟର୍କୁ ବେଶୀ ପତଳା କରିବେନି, ଟିକେ ବହଳା ବହଳା ରଖିବେ। ଦେଖନ୍ତୁ, ବିଲକୁଲ ଏମିତି ଏ ବ୍ୟାଟର୍କୁ ବହଳା ରଖିବେ। ତ ବ୍ୟାଟର୍କୁ ଭଲ ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ବ୍ୟାଟର୍ ବନିଗଲାଣି। ଏବେ ବ୍ୟାଟର୍କୁ କଭର୍ କରିକି ସାଇଡ଼୍ରେ ରଖିନେବା।
ତାପରେ ଆମେ ଯେଉଁ ପାଳଙ୍ଗ ଶାଗକୁ ରଖିଥିଲେ, ସେଇ ଶାଗରୁ ମୁଁ ଗୋଟେ ନେଇଛି। ଶାଗର ଏଇ ଯେଉଁ ଡାଙ୍ଗଟା ଆପଣ ଦେଖୁଥିବେ, ଏଇ ଡାଙ୍ଗଟା ଯଦି ସଫ୍ଟ ଥିବ ତାହେଲେ ଏମିତି ରଖିନେବେ। ଯଦି ହାର୍ଡ଼ ହେଇଯାଇଥିବ ତ ଡାଙ୍ଗଟାକୁ ବାହାର କରିନେବେ, ଯାହାଦ୍ୱାରା ପକୋଡ଼ା ବନେଇଲା ବେଳେ ଏଇ ପତ୍ରଟା ଆଉ ଫାଟିବନି। ତାପରେ ମୁଁ ଗୋଟେ ସ୍ପୁନ୍ ନେଇଛି ଆଳୁ ମସଲା। ଏଇ ମସଲାକୁ ଆମେ ପତ୍ରରେ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିକି ଦେଇଦେବା। ଆଉ ମସଲାକୁ ଆପଣ ଅଳ୍ପ ଦେବେ, ଯଦି ବେଶୀ ଦେବେ ଏଇ ଯେଉଁ ପକୋଡ଼ାଟା ବନିବ ବହୁତ ସଫ୍ଟ ବନିଯିବ। ଆଉ ଏଇ ପକୋଡ଼ାକୁ ଅଧିକା କ୍ରିସ୍ପି ବନେଇବାକୁ ଥିଲେ ଆପଣ ଯେତେବେଳେ ବ୍ୟାଟର୍ ବନେଇଲେ ବେସନର, ସେଇ ବ୍ୟାଟରରେ କ'ଣ କରିବେ ନା 2 ବଡ଼ ଚାମଚ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଆପଣ ଦେଇଦେବେ, ଯାହାଦ୍ୱାରା ପକୋଡ଼ା ବହୁତ ବଢ଼ିଆ ସେ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ, ମୁଁ ଆଳୁ ମସଲାକୁ ଏ ପତ୍ରରେ ଲଗେଇ ସାରିଲା ପରେ ଭଲ ଭାବରେ ଏଠି ଏ ପତ୍ରକୁ ରୋଲ୍ କରିନେଇଛି। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ ଏଠି ବନେଇକି ଦେଖାଉଛି ସେମ୍ ପ୍ରୋସେସ୍ରେ। ତ ଆପଣ ଏଇ ପତ୍ରରେ ଆଳୁ ଲଗେଇ ନେବେ, ଲଗେଇ ସାରିଲା ପରେ ଭଲ ଭାବରେ ଏମିତି ରୋଲ୍ କରିନେବେ।
ଆଉ ଏଇ ପାଳଙ୍ଗ ରୋଲ୍ ବନେଇଲା ବେଳେ ଆପଣ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ତେଲ ଦେଇକି ବସେଇ ଦେଇଥିବେ। ତ ଏଇ ପକୋଡ଼ା ଛାଣିଲା ବେଳେ ତେଲ ଭଲ ଭାବରେ ଗରମ ହୋଇଯାଇଥିବ। ତ ମୁଁ ଯାହା ବି ପାଳଙ୍ଗ ଶାଗ ନେଇଥିଲି ସବୁତିକ ଏମିତି ରୋଲ୍ ବନେଇକି ଭଲ ଭାବରେ ରଖିନେଇଛି। ଏବେ ଆମେ ଯେଉଁ ବେସନର ବ୍ୟାଟର୍ ବନେଇକି ରଖିଥିଲେ ସେଇ ବ୍ୟାଟର୍କୁ ଆଣିବା। ଆଣିଲା ପରେ ଏଇ ଯେଉଁ ପାଳଙ୍ଗ ରୋଲ୍ ବନେଇଲେ ସେଇଥିରୁ ଗୋଟେ ଗୋଟେ ଏଇ ବ୍ୟାଟରରେ ଡିପ୍ କରିବା। ବ୍ୟାଟରରେ ଡିପ୍ କରିକି ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହାତରେ ଆପଣ ଗୋଟେ ଗୋଟେ ଏଇ ରୋଲ୍କୁ ନେଇକି ତେଲରେ ପକାଇକି ଛାଣିବେ। ଆଉ ପ୍ରଥମେ ଆପଣ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବେ। ଆଉ ଏ ପକୋଡ଼ାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଣିବେ, ଲୋ ଫ୍ଲେମ୍ରେ ଜମାରୁ କରିବେନି, ନଚେତ ଏଇ ପକୋଡ଼ା ବେଶୀ ତେଲ ଟାଣିବ ଆଉ ସଫ୍ଟ ହେଇଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିଲେ ପକୋଡ଼ା ବହୁତ କ୍ରିସ୍ପି ବନିବ ଆଉ ତେଲ ବି ବେଶୀ ଟାଣିବନି। ତ ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ପକୋଡ଼ା ବନେଇଥିଲେ ବନିଗଲାଣି। ଏବେ ବାହାର କରିକି ରଖିନେବା। ଆଉ ବଳକା ଯାହା ଥିଲା ସେମ୍ ପ୍ରୋସେସ୍ରେ ଆମେ ପକାଇକି ଛାଣି ନେବା। ତ ଆଜିର ଏ ପାଳଙ୍ଗ ଆଳୁ ମସଲା ପକୋଡ଼ା ପ୍ରସ୍ତୁତ ହେଇଗଲା। ଆପଣ ଯେକୌଣସି ସମୟରେ ଏ ପକୋଡ଼ାକୁ ବନେଇ ପାରିବେ। ଏ ପକୋଡ଼ା ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ
ଆଉ କମ୍ ସମୟରେ ବି ବନିଯିବ।
ପାଳଙ୍ଗ ପକୋଡ଼ା ତ ବନିଗଲାଣି। ଏବେ ଚାଲନ୍ତୁ ବନେଇବା ପାଳଙ୍ଗ ଶାଗକୁ ନେଇକି ପିଆଜି, ହେଲେ ବିନା ପିଆଜରେ। ପାଳଙ୍ଗ ପିଆଜି ବନେଇବା ପାଇଁ ଆମକୁ ଦରକାର ହେବ ଚଣା ଡାଲି ବା ବୁଟ ଡାଲି। ସେଥିପାଇଁ ମୁଁ ନେଇଛି ଅଧା କପ୍ ବୁଟ ଡାଲି। ଡାଲିକୁ ଧୋଇ ସାରିଲା ପରେ ପାଣିରେ ଭିଜେଇକି 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। 2 ଘଣ୍ଟା ପରେ ଦେଖନ୍ତୁ, ଏ ଡାଲି କେତେ ବଢ଼ିଆ ସେ ଭିଜି ଯାଇଛି। ଏଇ ଡାଲିକୁ କମ୍ ସମୟରେ ଭିଜିବାକୁ ଚାହୁଁଥିଲେ ଗରମ ପାଣିରେ ଭିଜେଇବେ, କମ୍ ସମୟରେ ଡାଲି ଭିଜିଯିବ। ତ ଡାଲିକୁ ଆଉ ଗୋଟେରୁ ଦୁଇଥର ଧୋଇବା। ଧୋଇ ସାରିଲା ପରେ ଏ ଡାଲିକୁ ବାଟିବା ପାଇଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଇଥିରେ ଏଇ ଯେଉଁ ଭିଜା ଡାଲି ଥିଲା, ଡାଲିକୁ ଦେଇଦେବା। ଆଉ ଏଇ ଭିଜା ଡାଲିରୁ ଆପଣ 1ରୁ 2 ଚାମଚ ରଖିନେଇଥିବେ ଗୋଟା ସେମିତି। ତ ମୁଁ ଯେତିକି ଡାଲି ନେଇଛି, ସେଇଥିରୁ ଗୋଟେ ଚାମଚ ଏଇଥିରେ ଭିଜା ଡାଲି ରଖିଛି। ଏବେ ଏଇଥିରେ ଦେବା 2ରୁ 3 ଖଣ୍ଡ ଅଦା। ବାସ୍, ଏତିକି ଦେଇକି ଏଇ ଡାଲିକୁ ବାଟି ନେବା। ଏଇ ଡାଲିକୁ ବାଟିଲା ବେଳେ ଯଦି ଦରକାର ହୁଏ, ଆପଣ 2ରୁ 3 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି, ନଚେତ୍ ଏମିତି ଡାଲିକୁ ଶୁଖିଲାରେ ବାଟି ନେବେ। ତ ଦେଖନ୍ତୁ, ଡାଲିକୁ ମୁଁ ବାଟିକି ନେଇ ଆସିଛି। ଆଉ ଏଇ ଡାଲିକୁ ଏମିତି ଟିକେ ଖଦଡ଼ିଆ ଖଦଡ଼ିଆ କରି ବାଟିବେ, ବେଶୀ ଚିକଣ କରିକି ଏ ଡାଲିକୁ ବାଟିବେନି। ଡାଲିକୁ ବାଟି ସାରିଲା ପରେ ଏ ଡାଲିକୁ ରଖିନେବା। ତାପରେ ପିଆଜି ପାଇଁ ଏଠି ମୁଁ ନେଇଛି ପାଳଙ୍ଗ ଶାଗ। 200 ଗ୍ରାମର ଶାଗ ନେଇଛି। ଶାଗକୁ ଗୋଟା ଆଗ ଧୋଇ ନେବେ, ଧୋଇକି ଛଣାରେ ଛାଣିକି ରଖିନେଇଥିବେ। ଶାଗରୁ ପାଣି ଛାଡ଼ିଗଲା ପରେ ଏ ଶାଗକୁ ଛୋଟ ଛୋଟ ଖଣ୍ଡରେ କାଟିବା। ବେଶୀ ଛୋଟ ଖଣ୍ଡରେ କାଟିବେନି, ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମିତି ଏ ଶାଗକୁ କାଟିବେ। ଆଉ ଯେତିକି ପିଆଜି ବନାଉଛନ୍ତି, ସେ ଅନୁସାରେ ଆପଣ ବୁଟ ଡାଲି ଆଉ ପାଳଙ୍ଗ ଶାଗ ନେବେ। ଶାଗ କଟା ସରିଗଲା। ଚାଲନ୍ତୁ, ଆମେ ଯେଉଁ ବୁଟ ଡାଲିକୁ ବାଟିକି ରଖିଥିଲେ, ତ ସେ ବଟା ଡାଲିକୁ ଗୋଟେ ଜାଗାରେ ବାହାର କରିନେବା। ତାପରେ ଏଇଥିରେ କିଛି ମସଲା ପକାଇବା। ମସଲାରେ ଦେଇଛି ଅଧା ଛୋଟ ଚାମଚ ଗୋଟା ଜିରା ଆଉ ଅଧା ଛୋଟ ଚାମଚ ଜୁଆଣି। ଜିରା ଆଉ ଜୁଆଣି ଭିତରୁ ଗୋଟେ ନିଶ୍ଚିନ୍ତ ପକାଇବେ। 2ରୁ 3 ପିଞ୍ଚ ଏଥିରେ ଦେବା ହଳଦୀ ଗୁଣ୍ଡ ଆଉ 2ରୁ 3ଟା କଟା କଞ୍ଚା ଲଙ୍କା। ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଗୋଟେ ଚାମଚ ଏଥିରେ ଦେବା କଟା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ବି ଦେବେ। ରଖିଥିବା କଟା ପାଳଙ୍ଗ ଶାଗକୁ ଏଥିରେ ପକାଇ ନେବା। ତାପରେ ଆମେ ଯେଉଁ ଭିଜା ବୁଟ ଡାଲି ରଖିଥିଲେ ଗୋଟେ ଚାମଚ, ସେଇ ଭିଜା ବୁଟ ଡାଲିକୁ ଏଇଥିରେ ପକାଇ ନେବା। ଆପଣ ଯେତିକି ପିଆଜି ବନାଉଛନ୍ତି, ସେ ଅନୁସାରେ ଏଥିରେ ଭିଜା ଡାଲି ପକାଇ ନେବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ
ବାସ୍, ଏତିକି ଦେଇସାରିଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା। ଏଥିରେ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଗୋଳେଇ ନେବେ। ଆଉ ଏଇ ପିଆଜକୁ ଆମେ ବିନା ପିଆଜରେ ବନାଉଛେ। ଯଦି ଆପଣ ପିଆଜ ଦେବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ସରୁ ସରୁରେ କାଟିକି ଏଇଥିରେ ଆପଣ ମିଶାଇ ପାରିବେ। ଏଇ ପିଆଜକୁ ଛାଣିବା ପାଇଁ ମୁଁ ଯେଉଁ ତେଲରେ ପାଳଙ୍ଗ ପକୋଡ଼ା ଛାଣିଥିଲି, ସେଇଥିରେ ହିଁ ଛାଣି ନେବି। ତ ତେଲକୁ ଆଉ ଟିକେ ଗରମ କରିନେଇଛି। ତାପରେ ଆମେ ଅଳ୍ପ ଅଳ୍ପ କି ନେଇକି ଯେମିତି ପିଆଜି ଛାଣନ୍ତି, ଠିକ୍ ସେମିତି ହିଁ ପକାଇକି ପିଆଜକୁ ଛାଣିବା। ଏଇ ପିଆଜିର ଦୁଇପଟ ସାଇଡ଼କୁ ଭଲ ଭାବରେ କୁରକୁରା କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଏ ପିଆଜି ଖାଇବାରେ ମଧ୍ୟ ବହୁତ ଟେଷ୍ଟି। ତ ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ପକାଇଥିଲେ ବନିଗଲାଣି, ଏବେ ବାହାର କରିକି ରଖିନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଆଜକୁ ପକାଇକି ପିଆଜକୁ ଛାଣିନେବା। ଯଦି ଆଜିର ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ତ ସବୁ ପିଆଜି ବନିଗଲାଣି, ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଆଜିର ଏ ପାଳଙ୍ଗ ପିଆଜିକୁ ଆପଣ ଗୋଟେ ଥର ବନାନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ବିନା ପିଆଜରେ ବି ଏ ପିଆଜର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଯେକୌଣସି ଉପବାସ ବ୍ରତରେ କମ୍ ସମୟରେ ଏ ପିଆଜକୁ ବନେଇ ପାରିବେ। ଆଉ ଏଇ ପିଆଜି ସହିତ ଆଜି ଆମେ ଯେଉଁ ପାଳଙ୍ଗ ପକୋଡ଼ା ବନେଇଛେ, ପାଳଙ୍ଗ ପକୋଡ଼ା ମଧ୍ୟ ଖାଇବାରେ ବହୁତ ଭଲ ଲାଗିବ। ଘରକୁ ଗେଷ୍ଟ ଆସିଲେ କମ୍ ସମୟରେ ଆପଣ ଏ ପିଆଜି ଆଉ ପାଳଙ୍ଗ ପକୋଡ଼ାକୁ ବନେଇ ପାରିବେ। ତ ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।